ମୟୂରଭଞ୍ଜରେ ମେଡିକାଲ କଲେଜ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ମେଡିକାଲ ପ୍ରତିଷ୍ଠା ପାଇଁ କେନ୍ଦ୍ର ଦେଇଛି ମାତ୍ର 20% ଅନୁଦାନ। କଲେଜ ବନ୍ଦ ପାଇଁ ଓଡ଼ିଆ କେନ୍ଦ୍ରମନ୍ତ୍ରୀ କରିଥିଲେ ଉଦ୍ୟମ। ଚତୁର୍ଥ ପର୍ଯ୍ୟାୟ ଭୋଟକୁ ମଝିରେ ଆଉ 3 ଦିନ। 6 ଲୋକସଭା ଏବଂ 42 ବିଧାନସଭା ଆସନରେ ହେବ ଭୋଟିଂ। ଦିନ ରାତି ଏକ କରି କ୍ୟାମ୍ପେନ୍ରେ ଲାଗିଛନ୍ତି ପ୍ରାର୍ଥୀ। କମ୍ପୁଛି ଗାଁଠୁ ସହର, ରାସ୍ତାଘାଟ ଚାରିଆଡ଼େ ବୁଲୁଛି ପ୍ରଚାର ଗାଡ଼ି। ରାଜ୍ୟର 8ଟି ବିଧାନସଭା ମଣ୍ଡଳୀରେ 9ଟି ବୁଥରେ ଚାଲିଛି ସାନି ମତଦାନ। ଉଭୟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ଭୋଟ ଦେଉଛନ୍ତି ଭୋଟର। ଗତ 18ରେ ମତଦାନ ବେଳେ ତ୍ରୁଟି ଯୋଗୁଁ ସ୍ଥଗିତ ରହିଥିଲା ନିର୍ବାଚନ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ମାମଲା। ଆଜି ଦିନ 2ଟାରେ ରାୟ ଶୁଣାଇବେ କୋର୍ଟ। ଆଇନଜୀବୀ ଉତ୍ସବ ବେଞ୍ଚ ଦାଖଲ କଲେ ଆଉ ଏକ ସତ୍ୟପାଠ। ଏବଂ ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 2 ଆତଙ୍କବାଦୀ ନିହତ। ବିପୁଳ ମାତ୍ରାରେ ମାରଣାସ୍ତ୍ର ଜବତ। ଜାରି ରହିଛି ସର୍ଚ୍ଚ ଅପରେସନ।